ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ତମେ ମାନେ କମେଣ୍ଟରେ ବତାବ। ଆମେ ତ ବହୁତ ଭଲ ଅଛୁ। Welcome କରୁଛେଁ ଗୋଟେ ମୋର ଛୋଟିଆ ବ୍ଲଗ୍କେ, ଚିକି ତପନ ଲାଇଫଷ୍ଟାଇଲ୍କେ। ତ ଫ୍ରେଣ୍ଡସ୍, ଏଟା ଆମେ ବାହାରି ପଡ଼ିଥିନୁ ପାଟନାଗଡ଼। ତ ଆମର କାକା ଗୋଟେ କିନି ନେଇ ଦେଇଥିଲେ ଆମକୁ ପାଟନାଗଡ଼, କାରଣ ଫଟୋ ସୁଟ୍ ହେବାର ଥିଲା। ତ ସେଥିର୍ ଲାଗି ମୋର୍ ସିଷ୍ଟରର ମ୍ୟାରେଜ୍ ଠିକ୍ ହେଇଗଲାନ। ଆଜିକେ କିନି ଗୋଟେ ମାସ ହେବାକେ ଯାଉଛେ, ଠିକ୍ ହେଲାନ ମ୍ୟାରେଜ୍। ତ ଏଇଟା ଆମେ କିନି ମେକଅପ୍ ହେବାର୍ ଲାଗି ରେଡ଼ି। ଏଇଟା ଗୋଟେ ରୁମ୍କେ ଯାଇକରି କିନି ସେ ରେଡ଼ି ହଉଥିଲା ଫଟୋ ସୁଟ୍ ହେବାର୍ ଲାଗି। ତ ଦେଖ, ଫାଇନାଲି ସେ ରେଡ଼ି ହେଇଯାଇଥିଲା। ଆଉ ସିଆଡ଼ୁ କିନି ଯାହାକେ ମ୍ୟାରେଜ୍ କରବା ସେ ପିଲା ବି ଆସିଥିଲେ ନ, ମାନେ ମୋର୍ ବଞ୍ଜୁଆ ବି ଆସିଥିଲେ ନ। ତ ଆମେ ଇଆଡ଼ୁ ଗନୁ, ସେମାନେ ଇଆଡ଼ୁ ଆଇଥିଲେ। ଦେଖ, ଦୁଇ ଲୋକଟା କିନି ଅଜାନତରେ ବି ମ୍ୟାଚ୍ ହେଇଯାଇଛେ, ମାନେ ସେମାନେ କଥା ନି ହେଇଥି ମ୍ୟାଚିଂଟା ପିନ୍ଧମୁ ବୋଲିକରି, ବାକି ମ୍ୟାଚ୍ ହେଇଯାଇଛେ। ତ ଏଇଟା ଯାଇଥିନୁ ଆମେ ପାଟନାଗଡ଼ ସ୍ମାର୍ଟ ପାର୍କ, ଯେନେ କି ଫଟୋ ସୁଟ୍ କରବାର ଥିଲା ସ୍ମାର୍ଟ ପାର୍କରେ। ତ ଆମେ ଏଇଟା ପହଞ୍ଚି ଯାଇଥିନୁ ସ୍ମାର୍ଟ ପାର୍କକେ। ତ କ୍ୟାମେରାମ୍ୟାନ୍ ବି ଆସି ଯାଇଥିଲା ନ। ତ ଇଆଡ଼େ ଆମର ଫଟୋ ସୁଟ୍ କରବା ଷ୍ଟାର୍ଟ ହେଇଗଲା। ତ ଇଆଡ଼େ ମୁଇଁ ଭିଡ଼ିଓ କରୁଥିନି, ତ ଇଏ ବୁଆ ଭିଡ଼ିଓ କରୁଛେ କେଁ ବୋଲି ଇଆଡ଼େ ହସୁଥିଲେ ଦୁଇ ଲୋକ। ତ ଦେଖ, ମୋର ସିଷ୍ଟର ଆଉ ମୋର ବଞ୍ଜୁଏକେ। ତ ଇଆଡ଼େ ଦେଖ, ମୁଇଁ ସୁଟିଂ କରିଦଉଥିନି ଭିଡ଼ିଓ ଟିକେ, ଦେଖ ବୋଲିକରି। ତ ଏଇଟା ଫାଇନାଲି ଦେଖ, ମାନେ ଆମର ଫଟୋ ସୁଟ୍ ଚାଲିଛେ। ତ ଏଇଟା ହଉଛେ ପାଟନାଗଡ଼ର ସ୍ମାର୍ଟ ପାର୍କ। ତ ଆମର ଆପଣମାନେ ବହୁତ ଭଲସେ ଦେଖୁନ୍, ସ୍ମାର୍ଟ ପାର୍କ ବହୁତ ବଢ଼ିଆ ଅଛେ, ବହୁତ ଭଲ ଲାଗଲା ମତେ ବି ଦେଖିକରି। ମୁଇଁ କେବେ ବି ନେଇ ଯାଇଥିନି, ଏବେ ଏବେ ନୂଆ ନୂଆ ବନିଛେ ସ୍ମାର୍ଟ ପାର୍କ, ବର୍ଷେ କି 6 ମାସ ହଉଛେ, ତ ସେଥିର୍ଲାଗି ବହୁତ ଭଲ ଅଛି। ଯେନ୍ମାନେ ବି ଫଟୋ ସୁଟ୍ ଯାଉଛନ୍ କି ଭିଡ଼ିଓ ସୁଟିଂ କରି ଯାଉଛନ୍, ତ ଏ ସ୍ମାର୍ଟ ପାର୍କ ବହୁତ ବଢ଼ିଆ ଅଛେ ଫଟୋ ସୁଟ୍ ଆଉ ଭିଡ଼ିଓ ବନାବାର୍ ଲାଗି। ଆରାମସେ ଆପଣମାନେ ଯାଇକରି ବହୁତ ବଢ଼ିଆ ସେ ଭିଡ଼ିଓ ବନେଇ ପାରବେ। ତାର ସିନ୍ ମାନେ ବହୁତ ଭଲ୍ ଭଲ୍ ଜାଗା ଅଛେ ଆଉ ବହୁତ ବଢ଼ିଆ ଅଛେ। ମତେ ବି ବହୁତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା। ତ ସକାଲୁ ଗାଧି ପାଧି କରି ରେଡ଼ି ହେଇକରି ଏଇଟା ଆମେ ପଲେଇ ଯାଇଥିନୁ। ଆରୁ ଇଆଡ଼େ ଦେଖ, ଫେର୍ ଗୁଟେ ଡ୍ରେସ୍ ଚେଞ୍ଜ କରି ପକାଲା ମୋର୍ ବୁହେନ୍। ମାନେ ଚାର୍ ପାଞ୍ଚଟା ଡ୍ରେସ୍ରେ, ଶାଢ଼ୀରେ କିନି ଫଟୋ ସୁଟ୍ ହେବାର୍ ଅଛେ, ତ ସେଥିର୍ ଲାଗି। ଦେଖ, ବହୁତ ସୁନ୍ଦର ହେଇଛେ ପାର୍କ, ନୂଆ ବନିଛେ ବୋଇଲେ କିନି ବହୁତ, ମତେ ତ ବହୁତ ସୁନ୍ଦର ଲାଗଲା। ଦେଖିପାରୁଥିବ, ଫୁଲ୍ ଗଛ ମାନେ ବି ବହୁତ କ୍ୟୁଟ୍ କ୍ୟୁଟ୍ଟା ଲଗା ହେଇଛେ ଆଉ କ୍ୟୁଟ୍ ଦିଶଛେ ବି। ତ ଇଏ ମୋର୍ କାକା ଗୁଟେ କିନି ସକାଲୁ କିନି ଆମେ ନେଇଦେବ ବୋଲି କହେଲା କି ନେଇଦେଲି। ମୋର୍ ସାନ ବାପା ବି ନେଇଥିଲେ କିନି କାର୍ଡ଼ ବୁଲେଇ ଯାଇଥିଲେ। ମ୍ୟାରେଜ୍ ତ ଆଉ ମାତ୍ର 15 ଦିନ ଅଛେ, ସେଥିର୍ ଲାଗି କିନି ମ୍ୟାରେଜ୍ ପାଖ ହେଇଗଲାନ। କାର୍ଡ଼ ଇଆଡ଼େ ଗୁଟେ ବି କାହାକେ ବୁଲାବାର୍ ନାଇଁ ତାଲ୍, ମାନେ କାର୍ଡ଼ ଛପେଇ କରି ଆନଲେ ଆଉ କିନି ମୋର୍ ବଡ଼ମାର ଡେଥ୍ ହେଇଗଲା, ଯେନ୍ଥିର୍ ଲାଗି କି କାର୍ଡ଼ ନି ବୁଲେଇ ପାରିଥିଲେ। ତ 12 ଦିନ ତକ୍ କହ କିନି ବୁଲାଲେ ନେଇ, 12 ଦିନ ସେ କାମ ସରିଲା ପରେ ଯାଇକି ବେଲେ ମାତ୍ର ଇନୁ କିନି 15 ଦିନ ଅଛେ। 15 ଦିନେ ଟୁକେଲ୍ ବିହାର କାର୍ଡ଼ ବୁଲା ବହୁତ ମୁସ୍କିଲ୍ ରେ ବୁଆ ନି କହ ତ। ଗୁଟେ ଗୁଟେ ଦିନରେ କେତେ କେତେଟା ଗାଁ ବୁଲାବାକେ ପଡୁଥିଲା। ତ ସେଥିର୍ଲାଗି ଆମକୁ କିନି କାକା ଗୁଟେ କହିଥିନୁ ନେଇଦେବ ବୋଲି, ତ ସେ କାକା ଗୁଟେ ଆମର୍ ଘର୍ ପାଖେ ଅଛନ୍, ନେଇ ଦେଇଥିଲେ। ଆଉ ମୁଇଁ ସକାଲୁ ଗାଧି ପାଧି କରି କିଛି ବି ନାଇଁ ଖାଇଥିନି ଆଉ ପଲେଇ ଯାଇଥିନି। ତ ମତେ ଭୋକ୍ ବି ଲାଗିଥିଲାନ ଆଉ ପୁରା ଏତେ ଭୋକ୍ କରିଥିଲାନ, କାଣା କହେମି। ଆରେ ଏତେ ମାତ୍ରାରେ ଖରା, ଖରାରେ କିନି ଫଟୋ ସୁଟ୍ ବି ଏନ୍ତା ବି ଭଲ୍ ନି ହଉତେ। ଯଉନ୍ ଯଉନ୍ ଆମକେ କିନି 11 ବାଜି ଯାଇଥିଲାନ ବଲ, 10-11 ବାଜି ଯାଇଥିଲାନ। ତ ଖରା ଲାଗି ହେତେ ବି ଖାସ୍ ନି ହଉଥାଇ ଫଟୋ ମାନେ। ବାକି ଆଇଛୁଁ ତ ଯେନ୍ତା ବି ହେଲେ କରବାକେ ପଡ଼ବା ଏନୁ କାମ୍ ଚଲୁ, ତ ବ୍ୟାନର୍ ଫେନର୍ ବନାବାର୍ ଲାଗି, ତ ସେଥିର୍ ଲାଗି। ଆରୁ ତ ଦେଖ, ଏଇଟା ମୁଇଁ ବସିକରି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଉଛେଁ। ଇଆଡ଼େ ତ ସେମାନଙ୍କର ଦୁଇ ଲୋକର ଫଟୋ ସୁଟ୍ ଚାଲିଥିଲା। ମୁଇଁ ତ ଆରାମରେ ଟିକେ ବସି ଯାଇଥିନି, କାରଣ ଖରା ବି ବହୁତ କରିଥିଲା ନ, 12 ବାଜି ଯାଇଥିଲା ନ କିନି, ଖରା ବହୁତ ମାତ୍ରାରେ ହଉଥିଲା ରେ ବୁଆ ନି କହ ତ। ଆଉ ହେତୁ ମୁଇଁ ସକାଲୁ ଗାଧି ପାଧି କରି ଖାଇକରି ଯାଇଥିନି ବୋଇଲେ ମତେ ତ ଆହୁରି ଭଲ୍ ନି ଲାଗୁଥାଇ। ତ ସେଥିର୍ଲାଗି ଇଆଡ଼େ ମୋର୍ ମୁହଁ କାନ୍ ଟିକେ ବି ଶୁଖି ଯାଇଥିଲା ନ। ଦେଖ, ମୋର୍ ମୁହଁକେ ଦେଖିକରି ତୁମେ ମାନେ ଜାଣିପାରୁଥିବ। ତ ହେନ୍ତା ବାଟେ ଆମେ ଫଟୋ ସୁଟ୍ କରବାର୍ ଅଛେ ବୋଇଲେ କାଣା ଖାଇ ପାରବ କେଁ? ମାନେ ହେନ୍ତା ଟାଉନ୍ ଭିତରକେ ଗନୁ, ଟାଉନ୍ ବାଟୁ କରି ଗନୁ, ବାକି ଜଲ୍ଦି କରି କରବାର୍ ଥିଲା, ତ ସେଥିର୍ ଲାଗି କିନି ଆମେ ଜଲ୍ଦି ପଲେଇ ଯାଇଥିନୁ ପାର୍କକେ। ଆଉ ପାର୍କ ପାଖେ ହେନ୍ତା ବି କିଛି ନାଇଁ ମିଲେ, ଟାଉନ୍କେ ଆସ୍ଲେ ଯାଇ ମିଲବା। ତ ସେଥିର୍ ଲାଗି ପରେ ଏବେ ନୂଆ ନୂଆ ଖୋଲିଛେ ନା, ପଛେ ଦୁକାନ ପତର୍ ହେବା ପାର୍କ ପାଖେ ଆର୍ କାଣା। ତ ଦେଖ, ଏଇଟା ଏନ୍ତା କିଛି ଅଛେ ପାର୍କ। ତ ମୋର୍ ବହୁତ ଦିନ ପରେ ମୋର୍ ଭିଡ଼ିଓଟା ଆସୁଛେ ୟୁଟ୍ୟୁବରେ। ମୁଇଁ ଇନୁ ଭାବୁଛେଁ ଡେଲି ଡେଲି ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କର୍ମି, ଆପଣମାନଙ୍କୁ ଭିଡ଼ିଓଟା ଦେମି। ତ ପ୍ଲିଜ୍ ଆପଣମାନେ ଟିକେ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋର୍ ଉପରେ ଥାଉ। ଆଜିକେ 3 ମାସ କି 4 ମାସ ହେଲାନ ମୋର୍ ଭିଡ଼ିଓ ୟୁଟ୍ୟୁବରେ ନି ଆସୁଥାଇ ଲଙ୍ଗ୍ ଭିଡ଼ିଓ। କେବେ କେବେ ଆପଣମାନଙ୍କର ପାଖେ ଗୁଟେ ଗୁଟେ ସର୍ଟ ଭିଡ଼ିଓ ଏକା ସେୟାର କରିଛେଁ, ଆଉ ଲଙ୍ଗ୍ ଭିଡ଼ିଓ ଏକା ଟୋଟାଲି ନି ଆସୁଥାଇ, କାରଣ ମୋ ଦେହ ବି ଖରାପ ରହୁଥିଲା। ଆଉ ହେତୁ କିନି ଗୁଟେ ଘରର୍ କର୍ତ୍ତବ୍ୟ କଲା ବେଲକେ ନା ଟାଇମ୍ ନାଇଁ ହଉଥାଇ। ମୋର୍ ମା ନାଇନ ବେଲେ ସବୁ କାମ୍ ମତେ କରବାକେ ପଡୁଛେ, ହସ୍ପିଟାଲ ଠାନୁ ନେଇକରି ଘର୍ ଚଲାବାର୍ ଠାନୁ ନେଇକରି ବିହାଘର୍, କାମଘର୍, ବଜାର୍ ସବୁ କିଛି ମତେ ମ୍ୟାନେଜ୍ କରବାକେ ପଡୁଛେ। ଗୁଟେ ଘର୍ ଚଲାବାଟା ଏତେ ସହଜ୍ କଥା ନାଇଁ ସେ, ବହୁତ ମୁସ୍କିଲ୍ ଏ ରେ ବୁଆ। ତ କିନି ସେଥିର୍ଲାଗି ମୁଇଁ ଟାଇମ୍ ବି ନି ପାଉଥାଏ ପ୍ରାୟ। ଦେଖ, ମୋର୍ ଭାଇର୍ ଦେହ ଖରାପ, ମୋର୍ ଦେହ ଖରାପ, ମୋର୍ ବାପାର୍ ଦେହ ଖରାପ, ତ ସବୁ କିଛି ମତେ ମ୍ୟାନେଜ୍ କଲା ବେଲକେ ନା ଟାଇମ୍ ବି ନି ମିଲୁଥାଇ। ତ ସେଥିର୍ଲାଗି ମୁଇଁ ଭିଡ଼ିଓଟା ଆପଣମାନଙ୍କର ପାଖେ ସେୟାର ନି କରୁଥାଇ। ତ ଏଇ ଆଜି ଦିନୁ ଭାବୁଛେଁ ଆପଣମାନଙ୍କର ପାଖେ ଡେଲି ଡେଲି ଭିଡ଼ିଓଟା ଦେମି, ଆପଣମାନଙ୍କର ପାଖେ ସେୟାର କରମି। ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରବେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ହିଁ ମୋ ପାଇଁ ସବୁ କିଛି। ତ ଫ୍ରେଣ୍ଡସ୍, ସେଟା ହଉଛେ ସ୍ମାର୍ଟ ପାର୍କ। ତ ପୁରା ମୁଇଁ ବୁଲି ବୁଲିଟା କିନି ସବୁଆଡ଼େ ଟିକେ ଭିଡ଼ିଓ କରି ପକେଇଥିନି, ଦେଖୁଛ କିନି।
ଯେନ୍ ମାନେ କି ଭିଡ଼ିଓ ଫିଡ଼ିଓ ସୁଟ୍ କରବାର୍ କିନି ଇଟା ବହୁତ ଭଲ୍ ଜାଗା ଗୁଟେ, ମାନେ ସ୍ମାର୍ଟ ପାର୍କ ଭିଡ଼ିଓ ସୁଟ୍ କରବାର୍ ଲାଗି ନା ବହୁତ ଭଲ୍ ଜାଗା ଅଛେ ଆଉ ବହୁତ ବଢ଼ିଆ ବି ଆସ୍ବା ଭିଡ଼ିଓ ଯେନ୍ ମାନେ ସୁଟ୍ କରବେ। ତ ନୂଆ ନୂଆ ଖୋଲିଛେ ଆଉ ବହୁତ ସୁନ୍ଦର ଭାବେ କିନି ସ୍ମାର୍ଟ ପାର୍କ ଅଛେ। କେହେନି ପାର୍କ ଏନ୍ତା ନାଇନ, ଇ ପାର୍କର ଡିଜାଇନ ଏନ୍ତା, ମାନେ ବହୁତ ସୁନ୍ଦର ଲାଗ୍ବା ଯେନ୍ ମାନେ କି ଭିଡ଼ିଓ ଫିଡ଼ିଓ ସୁଟ୍ କରବେ। ତ ଏନ୍ତା କିଛି ଥିଲା ଆମର୍ ସେଦିନ କିନି। ମୋର୍ ସିଷ୍ଟର କହେଲା, ଚାଲ୍ ତୁଇ ମୋର୍ ସାଙ୍ଗେ, ମୁଇଁ ଫଟୋ ସୁଟ୍ ହେମି, ତ କେତେବେଲେ ଶାଢ଼ୀ ସୁଢ଼ା ଟିକେ ପିନ୍ଧେଇଦେବୁ, ପିନ୍ ପୁନା ମାରିଦେବୁ, ମୁଇଁ ତ ପାରେନି ବଏଲା। ତ ଠିକ୍ ଅଛେ, ଚାଲ୍ ଯିମା ବଏନି, ଆଉ ମୁଇଁ ବି ସାଙ୍ଗେ ପଲେଇ ଯାଇଥିନି। ସବେ କହେଲେ ଯ ବୋଲିକରି, ହେତୁ ମୁଇଁ କିନି ଘରେ ରନ୍ଧା ବଢ଼ା, ଭାତ୍ ତୁନ୍ ସବୁ କାମ୍ କବାର୍ ସରାଲା ପରେ ବାହାରିନି, ରେଡ଼ି ହେନି। ମୋର୍ ବୁହେନ୍ ଯେ ସକାଲୁ ଗାଧି ଦେଲା, କିଛି କାମ୍ କବାର୍ ନାଇଁ ତାର୍, ଆଉ ରେଡ଼ି ହେଇଦେଲା, ମତେ ଚାଲ୍ ଚାଲ୍ ବୋଲି ତନା ଘନା କରିଦଉଥାଏ ସକାଲୁ, ଜଲ୍ଦି ବାହାରେ ବାବୁ, ଲେଟ୍ ହେଇଗଲାନ, ଫଟୋ ସୁଟ୍ କରବାର୍ ଅଛେ ବୋଲି। ତାର୍ ସିନା କିଛି କାମ୍ ନାଇଁ ଯେ ସେ ଜଲ୍ଦି ରେଡ଼ି ହେଇଗଲା କହ। ମୋର୍ ତ ସକାଲୁ ଘର୍ ଦୁଆର୍ ଅଜା ବନ୍ଧା କରିକିନି ଭାତ୍ ନୁ ରନ୍ଧା ବଢ଼ା କରିକରି ସବୁ କିଛି କିନି ଛେଲ୍ ଛୁଲା ବହରାଲା ବେଲକେ ବହୁତ ଲେଟ୍ ହେଇଯାଇଥିଲା। ତାପରେ ସେ ରେଡ଼ି ହେଇ ସାରିଲା ପରେ ମୁଇଁ ଗାଧି ଦେଇଥିନି ଆଉ ଡ୍ରେସ୍ ଗଲେଇ ହେଇ ଦେଇଥିନି ଆଉ ସିଧା ପଲେଇ ଯାଇଥିନି, ଦେଖ ବାଇରି ଭୂତ ଭଲିଆ। ତାପରେ ଏଇଟା ଆମେ ଫଟୋ ସୁଟ୍ ସରିଲା ପରେ ପଲେଇ ଯାଇଥିନୁ। ତ ମତେ ବହୁତ ସାରା ଭୋକ୍ ଲାଗଲାନ ରେ ବୁଆ ବଏନି। ତାପରେ ମୁଇଁ ଲସି ଦୁକାନକେ ଗନି, ଲସି ଗୁଟେ ମାଗି ଆନିଥିନି, ଇଆଡ଼େ ମୁଇଁ ପିଇ ଦଉଥିନି। ମୋର୍ ବୁହେନ୍ ଠିଆ ଉଠିକି ଡୁକ୍ ଡୁକ୍ ଦେଖୁଥାଏ, ତୁଇ ପିଇ କି ନି ପିଇ, ମୋର୍ ପେଟ୍ ଜଲିଗଲାନ, ମୁଇଁ ପିଇସି ତେଲ୍ ବଏନି। ତାପରେ ଇଆଡ଼େ ପେଟ୍ ଜଲିଗଲାନ ବଏନି, ଯେନ୍ତା କିନି ଚାଲ ଖାଏମା ସେ ବଏଲେ, ନି ରହି ହୁଏନ ବୁଆ, ବହୁତ ଭୋକ୍ ଲାଗଲାନ ବଏନି। ତ ତାପରେ ଏଇଟା ଆମେ ହୋଟେଲକେ ପଲେଇ ଯାଇଥିନୁ।
ତାପରେ ଇଆଡ଼େ ଭାତ ତୁନ୍ ଦେଲା ପରେ ଇଆଡ଼େ କିନି ଦେଖ, ମୁଇଁ ଖାଇବାର୍ ଲାଗି ବସି ପଡ଼ିଥିନି, ବହୁତ ସାରା ଭୋକ୍ ଲାଗିଥିଲା। ଆଜି ଛୋଟିଆ ବ୍ଲଗ୍ ଇନେ ଏଣ୍ଡ କରୁଛେଁ, ଫେର୍ ଦେଖାମା ଗୁଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। Bye bye.